ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆଚ୍ଛା, ତ ଆମେ କ'ଣ ଷ୍ଟାର୍ଟ କରୁଛୁ ପିଲାମାନେ? ତୁମର +3 ଥାର୍ଡ଼ ସେମିଷ୍ଟର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍, ଯାହା ନାଁଟା ହେଉଛି କ'ଣ? କ୍ୟାଟାଲିସିସ୍। ଠିକ୍ ଅଛି। ତିନିଟା ଭିଡ଼ିଓ ମୁଁ ଛାଡ଼ି ସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ଲାଷ୍ଟ କ୍ଲାସ୍ ଆମେ କ'ଣ ଷ୍ଟାର୍ଟ କରିଥିଲୁ ପିଲାମାନେ? ଏନ୍ଜାଇମ୍ ଆକ୍ସନ୍ ବିଷୟରେ ଆମେ ପଢ଼ିଥିଲୁ। ଆଚ୍ଛା, ଆଜି ପଢ଼ିବା କ'ଣ ନା ଏନ୍ଜାଇମ୍ର ମ୍ୟାଥମେଟିକାଲ୍ ଏକ୍ସପ୍ରେସନ୍। ଠିକ୍ ଅଛି। ତାମାନେ ମୁଁ ହେଡ଼ିଂ ମାରିଲି mechanism of enzyme catalyzed reaction। ଠିକ୍ ଅଛି ପିଲାମାନେ, ମାନିକି ଚାଲ, ଏଇଟା ହେଉଛି ଏ ୟୁନିଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତୁମର ସେମିଷ୍ଟାର ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ସବୁ ବର୍ଷ ଆସୁଛି। ଠିକ୍ ଅଛି। ମୁଁ ଯେବେଠୁ ପଢ଼ାଇବା ଷ୍ଟାର୍ଟ କରିଛି, ମୁଁ ସବୁ ବର୍ଷ ଏ କ୍ୱେଶ୍ଚିନ୍କୁ ତୁମର ପରୀକ୍ଷାରେ ଦେଖିପାରୁଛି। ହେଲା, ଆଚ୍ଛା, ଦେଖିଛି ବି। ଆଚ୍ଛା ପିଲାମାନେ, ଏଇ ମେକାନିଜମର ଗୋଟେ ବହୁତ ବଢ଼ିଆ ନାଁଟା ଅଛି। ତା ନାଁଟା ହେଉଛି କ'ଣ ପିଲାମାନେ? ମିକେଲିସ୍ ମେଣ୍ଟେନ୍ ମେକାନିଜମ। ଠିକ୍ ଅଛି ପିଲାମାନେ। ଆଚ୍ଛା, ତ ପିଲାମାନେ, ଏଇଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଜିନିଷ ତୁମକୁ କହିବାକୁ ଚାହୁଁଛି କି ଲାଷ୍ଟ କ୍ଲାସ୍ ଆମେ ଯେଉଁ ପଢ଼ିଥିଲୁ, ଆକ୍ଟିଭ୍ ସାଇଟ୍ ଉପରେ ପଢ଼ିଥିଲୁ। ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍ ଥାଏ। ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍ ମାନେ କ'ଣ କହିଲ ପିଲାମାନେ? ଏଇଟା ହେଉଛି ଗୋଟେ ଏନ୍ଜାଇମ୍ ମୋର। ଠିକ୍ ଅଛି। ଏଇଟା ହେଉଛି ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍। ପିଲାମାନେ, ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍ କାହାକୁ କୁହାଯାଏ ନା ଯେଉଁଠି କ'ଣ କରେ ନା ଏନ୍ଜାଇମ୍ଟା କ'ଣ କରେ ନା ରିଆକ୍ସନ୍ କରେ। ଆକୁ ମୋର କ'ଣ କୁହାଯାଏ ନା ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍ ବୋଲି କୁହାଯାଏ। ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍ ଉପରେ ହିଁ ରିଆକ୍ସନ୍ ହୁଏ। ଠିକ୍ ଅଛି। ଏନ୍ଜାଇମ୍ର ଆଉ କେଉଁ ପାର୍ଟରେ ରିଆକ୍ସନ୍ ହୁଏନି। ଏନ୍ଜାଇମ୍ର କେଉଁଠି ରିଆକ୍ସନ୍ ହୁଏ? ତାର ଆକ୍ଟିଭ୍ ସାଇଟ୍ରେ ହିଁ ରିଆକ୍ସନ୍ ହୁଏ। ସେମିତି ପିଲାମାନେ, ମୁଁ ବହୁତ ଗୁଡ଼ାଏ ଏନ୍ଜାଇମ୍ ନେଇଛି, ଟିକେ ଦେଖ। ଠିକ୍ ଅଛି। ଆଚ୍ଛା, ମୁଁ କ'ଣ କହିବାକୁ ଚାହୁଁଛି, ଏ ସବୁଯାକ ହେଉଛି ଗୋଟେ ଗୋଟେ ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍। ଏ ସବୁଯାକ ହେଉଛି ଏନ୍ଜାଇମ୍ର ଗୋଟେ ଗୋଟେ ଆକ୍ଟିଭ୍ ସାଇଟ୍। ଏ ସବୁଯାକ ହେଉଛି ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍। ଠିକ୍ ଅଛି। ଏ ସବୁଯାକ ହେଉଛି ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍। ପିଲାମାନେ, ମୁଁ କ'ଣ କହିଥିଲି ତୁମର ମନେ ଅଛି? ମୋର ଏନ୍ଜାଇମ୍ ଥିବ, ଏନ୍ଜାଇମ୍ ସହିତ କିଏ ରିଆକ୍ସନ୍ କରିବାକୁ ଆସିବ? ସବଷ୍ଟ୍ରେଟ୍ ବା ରିଆକ୍ଟାଣ୍ଟ। ତୁମେ ସବଷ୍ଟ୍ରେଟ୍ କହିପାରିବ, ନହେଲେ ତାକୁ କ'ଣ କହିପାରିବ? ରିଆକ୍ଟାଣ୍ଟ କହିପାରିବ। ଠିକ୍ ଅଛି। ଯେତେବେଳେ ଏନ୍ଜାଇମ୍ଟା ସବଷ୍ଟ୍ରେଟ୍ ସହିତ ରିଆକ୍ଟ କରେ, ସେ କ'ଣ ତିଆରି କରେ ରେ ପିଲାମାନେ? ଏନ୍ଜାଇମ୍ ସବଷ୍ଟ୍ରେଟ୍ କମ୍ପ୍ଲେକ୍ସ ତିଆରି କରେ। ମୁଁ ଆଗକୁ ଯାଉନି, ବେଶୀ କିଛି ଯାଉନି, ଏଇଟା ଲାଷ୍ଟ କ୍ଲାସ୍ ପଢ଼େଇଥିଲି। ଏନ୍ଜାଇମ୍ଟା ଯେତେବେଳେ ସବଷ୍ଟ୍ରେଟ୍ ସହିତ ରିଆକ୍ସନ୍ କରେ, ସେତେବେଳେ ସେ କ'ଣ ତିଆରି କରେ ନା ଏନ୍ଜାଇମ୍ ସବଷ୍ଟ୍ରେଟ୍ କମ୍ପ୍ଲେକ୍ସ ତିଆରି କରେ। ଠିକ୍ ଅଛି। ଆଚ୍ଛା, ଏବେ ମୁଁ କ'ଣ ଲେଖୁଛି? କ'ଣ ଆସିଲା ପିଲାମାନେ? ସବଷ୍ଟ୍ରେଟ୍ ଆସିଲା ରିଆକ୍ସନ୍ କରିବା ପାଇଁ। କିଏ ଆସିଲା ରିଆକ୍ସନ୍ କରିବାକୁ ପିଲାମାନେ? ସବଷ୍ଟ୍ରେଟ୍ ଆସିଲା ରିଆକ୍ସନ୍ କରିବା ପାଇଁ। ଠିକ୍ ଅଛି। ଏ ସବୁ ଯାକ ହେଉଛି ଗୋଟେ ଗୋଟେ ଆକ୍ଟିଭ୍ ସାଇଟ୍। ଠିକ୍ ଅଛି। ଆଚ୍ଛା, ସବଷ୍ଟ୍ରେଟ୍ ଯେତେବେଳେ ଆସିଲା, ସବଷ୍ଟ୍ରେଟ୍ ଏଇଠି ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା। ଠିକ୍ ଅଛି। ତାମାନେ ଏଇଠି ରିଆକ୍ସନ୍ ହେବ, ଏଇଠି ରିଆକ୍ସନ୍ ହେବ, ଏଇଠି ରିଆକ୍ସନ୍ ହେବ, ଏଇଠି ରିଆକ୍ସନ୍ ହେବ। ଆଚ୍ଛା, ମୁଁ ଆକୁ ନେକ୍ସଟ ପେଜ୍କୁ ନେଇଯାଉଛି ଟିକେ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଏବେ କିଛି କିଛି ଟର୍ମ ନେଉଛି ମୁଁ, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ନେଲି E0। E0 କାହାକୁ କୁହାଯାଏ ପିଲାମାନେ? Total number of active site. କେତେଟା ସାଇଟ୍ ଆକ୍ଟିଭ୍ ଅଛି? ଠିକ୍ ଅଛି। କେତେଟା ସାଇଟ୍ ଆକ୍ଟିଭ୍ ଅଛି କହିଲେ ପିଲାମାନେ? କେତେଟା ସାଇଟ୍ ଅଛି ଟୋଟାଲ? ଟୋଟାଲ କେତେଟା ସାଇଟ୍ ଅଛି? 9ଟା। ଠିକ୍ ଅଛି। ତାପରେ ମୁଁ କ'ଣ ଲେଖିଲି? ES। ESଟା ହେଉଛି କ'ଣ ପିଲାମାନେ? ଅକ୍ୟୁପାଇଡ୍ ସାଇଟ୍। ଅକ୍ୟୁପାଇଡ୍ ସାଇଟ୍ ମାନେ କେତେଟା ସାଇଟ୍ ଅକ୍ୟୁପାଇ ହେଇଛି? 1, 2, 3, 4, 4ଟା। ଇ କ'ଣ? ଅନଅକ୍ୟୁପାଇଡ୍ ସାଇଟ୍। ଅନଅକ୍ୟୁପାଇଡ୍ ସାଇଟ୍ ମାନେ କେତେଟା ସାଇଟ୍ ଅକ୍ୟୁପାଇ ହେଇନାହିଁ। କ'ଣ କ'ଣ? 1, 2, 3, 4, 5। ଆଶା କରୁଛି ପିଲାମାନେ ଏଇ ସବୁ ଯାକ ବୁଝିଗଲ। E0 କ'ଣ, ES କ'ଣ, ଇ କ'ଣ। ତାମାନେ ପିଲାମାନେ ଗୋଟାଏ ଜିନିଷ ମୁଁ ଲେଖିପାରିବି କିରେ, total number of site is equal to occupied site ମିଶାଣ ଅନଅକ୍ୟୁପାଇଡ୍ ସାଇଟ୍। ତାମାନେ ମୁଁ ଏମିତି ଲେଖିପାରିବି, ଟିକେ ଦେଖିଲ, total site is equal to କ'ଣ ହେଇପାରିବ? ଅକ୍ୟୁପାଇଡ୍ ସାଇଟ୍ ମିଶାଣ ଅନଅକ୍ୟୁପାଇଡ୍ ସାଇଟ୍। ଏତିକି ଲେଖିପାରିବି ନା ଲେଖିପାରିବିନି?
ଏତିକି କ୍ଲିୟର ସମସ୍ତଙ୍କର? ଆରେ ଦେଖୁନ, 9 is equal to କ'ଣ? 5 ମିଶାଣ ନାଇଁ, 5 ନାହିଁ, 4 ମିଶାଣ 5। ଆରେ ହଁ ତ, ଠିକ୍ ଅଛି। ଆଚ୍ଛା ହଉ, ନା ନା ନା, ସରି, ଏଟାକୁ ମୁଭ୍ କରିଦେବା ଟିକେ। ଏଇଠି ଲେଖିଦେବା, ହେଲା। ଓକେ, ତାପରେ ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କାହାର କିଛି ଡାଉଟ୍ ନାହିଁ ଏତିକିରେ? ବୁଝିପାରିଲ ସମସ୍ତେ? ହଉ, ଏବେ ଟିକେ ଆଚ୍ଛା ପିଲାମାନେ ଗୋଟେ କଥା କୁହ, ମୋର ମୋତେ କ'ଣ, ମୁଁ କ'ଣ ଚାହୁଁଛି କହିଲ? ମୋର ସବଷ୍ଟ୍ରେଟ୍ଟା କେଉଁଥିରେ କନଭର୍ଟ ହେବ? ପ୍ରଡ଼କ୍ଟରେ କନଭର୍ଟ ହେବ। ଆଚ୍ଛା ପିଲାମାନେ ଗୋଟେ କଥା କୁହ, କେତେବେଳେ ମୋର ଏଇଠି ରେଟ୍ଟା ମ୍ୟାକ୍ସିମମ୍ ହେବ? ତାମାନେ ମ୍ୟାକ୍ସିମମ୍ ରେଟ୍ରେ ସବଷ୍ଟ୍ରେଟ୍ଟା କ'ଣ ହେବ? ପ୍ରଡ଼କ୍ଟରେ କନଭର୍ଟ ହେବ। ମୁଁ କ'ଣ କରିବାକୁ ଚାହୁଁଛି? ମୋର କ'ଣ ହେବ ପିଲେ? ରିଆକ୍ଟାଣ୍ଟ ବା ସବଷ୍ଟ୍ରେଟ୍ଟା କେଉଁଥିରେ କନଭର୍ଟ ହେଉଛି? ପ୍ରଡ଼କ୍ଟରେ କନଭର୍ଟ ହେଉଛି, ଠିକ୍ ଅଛି। ତାମାନେ ମୁଁ କହିବାକୁ ଚାହୁଁଛି କେଉଁ କେସ୍ରେ, କେଉଁ କେସ୍ ମୁଁ କହିବି, ଖାଲି କୋଶ୍ଚିନ୍ କରୁଛି ତୁମକୁ, କେଉଁ କେସ୍ରେ ମ୍ୟାକ୍ସିମମ୍ ସବଷ୍ଟ୍ରେଟ୍ଟା କେଉଁଥିରେ କନଭର୍ଟ ହେବ? ପ୍ରଡ଼କ୍ଟରେ କନଭର୍ଟ ହେବ। ଟିକେ ଦେଖ ପିଲାମାନେ, ମୁଁ ଏମିତି କରିପାରିବି କିରେ? ଠିକ୍ ଅଛି। ଯଦି ମୋର କ'ଣ କଲି ମୁଁ, ମୋର ସବୁ ଏନ୍ଜାଇମ୍ ଉପରେ ସବଷ୍ଟ୍ରେଟ୍ ବସିଗଲା, ଠିକ୍ ଅଛି, ସେଇ ମୁମେଣ୍ଟରେ ହିଁ ମୋର କ'ଣ ହେବ? ମ୍ୟାକ୍ସିମମ୍ ରେଟ୍ ହେବ। ରିଆକ୍ସନଟା କ'ଣ ହେବ? ମ୍ୟାକ୍ସିମମ୍ ସ୍ପିଡ଼ରେ ଚାଲିବ। ମୁଁ ଲେଖିପାରିବି ମୋର, ଗୋଟେ ମିନିଟ୍, ମୁଁ ଲେଖିପାରିବି ପିଲାମାନେ, ମୋର ରେଟ୍ଟା ମ୍ୟାକ୍ସ କେତେବେଳେ ହେବ? ମୋର ରେଟ୍ଟା ମ୍ୟାକ୍ସ କେତେବେଳେ ହେବ? ଯେତେବେଳେ ମୁଁ ଲେଖିପାରିବି E0 ମାନେ କ'ଣ? Total site is equal to କ'ଣ ହେବ? ଅକ୍ୟୁପାଇଡ୍ ସାଇଟ୍ ହେଇଯିବ। ଏତିକି ବୁଝିପାରିଲ ପିଲାମାନେ? ମୋର କ'ଣ ହେଇଯିବ ନା ରେଟ୍ଟା ମ୍ୟାକ୍ସିମମ୍ କେତେବେଳେ ହେବ? ଯେତେବେଳେ total site is equal to କ'ଣ ହେବ? ଅକ୍ୟୁପାଇଡ୍ ସାଇଟ୍ ହେଇଯିବ, ଠିକ୍ ଅଛି। ତାମାନେ ଟୋଟାଲ୍ ସାଇଟ୍ କେତେଟା ଅଛି? 9ଟା। ଅକ୍ୟୁପାଇଡ୍ ସାଇଟ୍ କେତେଟା ହେଇଯିବ? 9ଟା। ସେଇ ମୁମେଣ୍ଟରେ ହିଁ ମୋର କ'ଣ ହେଇପାରିବ ନା ମ୍ୟାକ୍ସିମମ୍ ସବଷ୍ଟ୍ରେଟ୍ ବା ମ୍ୟାକ୍ସିମମ୍ ରିଆକ୍ଟାଣ୍ଟଟା କ'ଣ ହେଇପାରିବ ନା ପ୍ରଡ଼କ୍ଟରେ କନଭର୍ଟ ହେଇପାରିବ। ଯେମିତି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେବି। ମୁଁ କ'ଣ କରିଛି ନା ମୋ ପାଖରେ ଗୋଟେ ଲୁଗା ସିଲେଇର ଗୋଟେ ଫ୍ୟାକ୍ଟ୍ରି ଅଛି ମୋ ପାଖରେ, ଠିକ୍ ଅଛି। ଆଚ୍ଛା, ମୋ ପାଖରେ ଟୋଟାଲ୍ ମେସିନ୍ ଅଛି 9ଟା, ଠିକ୍ ଅଛି। ମୋ ପାଖରେ ଲୋକ, ଟିକେ ତାକୁ କପି କରିଦେବା। ଆଚ୍ଛା ଗୋଟେ କଥା କୁହ ପିଲାମାନେ, ଏବେ ମୋ ପାଖରେ କ'ଣ ମେସିନ୍ ଅଛି 9ଟା, ଲୋକ ଅଛନ୍ତି 5ଟା, ଠିକ୍ ଅଛି। ମନେକର ମୋ ପାଖରେ 9ଟା ଲୁଗା ସିଲେଇବା ମେସିନ୍ ଅଛି, ବଟ୍ ଲୋକ ଅଛନ୍ତି 5ଟା। ମୁଁ ଯଦି ଦିନକୁ 100ଟା ସାର୍ଟ ସିଲଉଛି, ଠିକ୍ ଅଛି, ଯଦି ମନେକର ମୋର ଲୋକ ହେଇଗଲେ କେତେ? 6ଟା, କ'ଣ ହେବ କହିଲରେ? ମୋର ସାର୍ଟ କମେଇବା ସଂଖ୍ୟା କ'ଣ ହେଇଯିବ? ବଢ଼ିଯିବ। ଏଇଟା 120ଟା ସାର୍ଟ କରିବି ମୁଁ, ଠିକ୍ ଅଛି। ଯଦି ମନେକର ଏଇଠି କେତେଟା ହେଇଗଲେ? 7ଟା ହେଇଗଲେ, ଏବେ କ'ଣ ହେବ? ଆହୁରି ବେଶୀ ସାର୍ଟ ସିଲେଇବି, କେତେ ହେବ? 140ଟା ସାର୍ଟ ସିଲେଇ ପାରିବି। ଆରେ ଟିକେ ରୁହ। ଏବେ ଟିକେ ଦେଖ ପିଲାମାନେ, ଯଦି ମନେକର ମୋ ପାଖରେ ଏବେ କେତେଟା ଲୋକ ହେଲେ? 8ଟା ଲୋକ ହେଇଗଲେ, ଏବେ କେତେଟା ସାର୍ଟ ମୁଁ ସିଲେଇବି? 160ଟା, ଠିକ୍ ଅଛି। ଏବେ ମୋ ପାଖରେ ମନେକର 9ଟା ଲୋକ ହେଲେ, କେତେଟା ସାର୍ଟ ସିଲଉଛି ମୁଁ? 180ଟା ସିଲଉଛି, ଠିକ୍ ଅଛି। ଆଚ୍ଛା, ଏବେ ଯଦି ମୋ ପାଖରେ 10ଟା ଲୋକ ହେଲେ, ଏବେ ଟିକେ ଭିଡ଼ିଓ ପଜ୍ କର ଆଉ ଟିକେ ମୋତେ କୁହ ମୁଁ କେତେଟା ସାର୍ଟ ସିଲେଇ ପାରିବି? ପିଲାମାନେ ସେଇ 180ଟା ହିଁ ସିଲେଇବି, କାହିଁକି ନା ମୋ ପାଖରେ ଲୋକ ବେଶୀ ହେଇଯାଆନ୍ତୁ, ବଟ୍ ଅସୁବିଧାଟା କ'ଣ ହେଉଛି? ମେସିନ୍ଟା ମୋ ପାଖରେ 9ଟା ହିଁ ତ ଅଛି ନା। ଯଦି ସେମିତି ମେସିନ୍ ହେଇଗଲା 9ଟା, ଲୋକ ହେଇଗଲେ 12ଟା, ମୁଁ କେତେଟା ସାର୍ଟ ସିଲେଇ ପାରିବି? ସେଇ 180ଟା ହିଁ ସିଲେଇ ପାରିବି, ଠିକ୍ ଅଛି? କାହିଁକି ନା ଯେତେବେଳେ ମୋର ମେସିନ୍ 9, ଲୋକ 9, ସେତେବେଳେ ମୋର ରେଟ୍ଟା କ'ଣ ହେଉଛି? ମ୍ୟାକ୍ସିମମ୍ ରେଟ୍ ହେଉଛି। ତାମାନେ ମୁଁ ବହୁତ ସର୍ବାଧିକ ସାର୍ଟ ମୁଁ ଏଇ ମୁମେଣ୍ଟରେ ହିଁ ସିଲେଇ ପାରିବି, ମୋ ପାଖରେ ଯେତେଟା ମେସିନ୍ ସେତେଟା ଲୋକ ଯଦି ଥିବ। ମୋ ପାଖରେ ଯଦି ମନେକର ଲୋକ ସଂଖ୍ୟା ବେଶୀ ହେଇଗଲା, କ'ଣ ହେବ? ମେସିନ୍ ତ ମୋ ପାଖରେ 9ଟା ଅଛି ନା, 10ଟା ଲୋକ 9ଟା ମେସିନ୍, କ'ଣ ହେବ? ଗୋଟେ ଲୋକ କ'ଣ ହେବ? ଏକ୍ସଟ୍ରା ଖାଲି ବସି ବସି, ତାକୁ କାମ ଦେବା ପାଇଁ ମୋ ପାଖରେ ମେସିନ୍ ଅଛି କି ନା? ଏକ୍ଜାକ୍ଟଲି ମୋର କାମଟା ସବୁଠୁ ସର୍ବାଧିକ ସ୍ପିଡ଼ରେ କେତେବେଳେ ଚାଲିବ? ଯେତେବେଳେ ମୋର 9ଟା ଲୋକକୁ 9ଟା ମେସିନ୍ ଥିବ। ତାପରେ ଲୋକ ସଂଖ୍ୟା ତୁମେ ଯେତେ ବଢ଼େଇ ଯାଉ ବଢ଼େଇ ବଢ଼ଉଛ ବଢ଼ାଅ, ମୁଁ ସାର୍ଟ ସେଇ 180 ହିଁ ସିଲେଇ ପାରିବି। ଯଦି ମନେକର ମୋ ପାଖରେ 9ଟା ମେସିନ୍ରେ ଲୋକ ହେଇଗଲେ 50ଟା, କାମ କରିବା ପାଇଁ ଲୋକ ହେଲେ 50ଟା, ହେଲେ ବି ମୁଁ ସେଇ 180ଟା ହିଁ ସାର୍ଟ ସିଲେଇ ପାରିବି। ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ ଏଇଠି। ତାମାନେ କ'ଣ? ମୋ ପାଖରେ ଯେତେଟା ମେସିନ୍ ଅଛି, ଯଦି ସେତେଟା ଲୋକ ରହିଲେ, ତାମାନେ ଯେତେଟା ଟୋଟାଲ୍ ସାଇଟ୍ ଅଛି, ଯଦି ମନେକର ସେତିକି ସବୁ ସାଇଟ୍ ଅକ୍ୟୁପାଏ ହେଇଗଲା, ତାମାନେ ମୋର କ'ଣ ହେବ ନା ରେଟ୍ଟା ମ୍ୟାକ୍ସିମମ୍ ହେବ। ଆଶା କରୁଛି ପିଲାମାନେ, ଏଇ ସ୍ଲାଇଡ଼ଟା ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ଆଉ ପୂର୍ବଟା କ'ଣ ଥିଲା? ହଁ, ଆକ୍ଟିଭ୍ ସାଇଟ୍ ବିଷୟରେ କହିଲି। ତାପରେ ମୁଁ କହିଲି କ'ଣ ନା E0 କ'ଣ, ES କ'ଣ, ଇ କ'ଣ, ଏଇଟା କହିଲି। ତାପରେ ମୁଁ କହିଲି ରେଟ୍ଟା ମ୍ୟାକ୍ସିମମ୍ କେତେବେଳେ ହେବ? ଯେତେବେଳେ କ'ଣ ହେବ ନା ସବୁ ଏନ୍ଜାଇମ୍ ଉପରେ ସବଷ୍ଟ୍ରେଟ୍ ବସିଯିବ, ସେତେବେଳେ କ'ଣ ହେବ ନା ମୋର ରେଟ୍ଟା କ'ଣ ହେବ ନା ମ୍ୟାକ୍ସିମମ୍ ହେବ। ଠିକ୍ ଅଛି? ଆଚ୍ଛା, ନେକ୍ସଟ ତାପରେ ଓକେ। ଏବେ ପିଲାମାନେ, ଯେତେବେଳେ କ'ଣ ହେଉଛି ନା ଏନ୍ଜାଇମ୍ଟା ରିଆକ୍ସନ୍ କରୁଛି, ଦେଖ, ମନେକର ଏନ୍ଜାଇମ୍ ଉପରେ ଆସି କିଏ ବସିଲା? ସବଷ୍ଟ୍ରେଟ୍ ବସିଲା। କ'ଣ ତିଆରି କଲା? ଏନ୍ଜାଇମ୍ ସବଷ୍ଟ୍ରେଟ୍ର କମ୍ପ୍ଲେକ୍ସ ଗୋଟେ ତିଆରି କଲା। ଏ କମ୍ପ୍ଲେକ୍ସଟା ତିଆରି ହେଲା, ଠିକ୍ ଅଛି? ପୁଣି କ'ଣ ହେଇପାରେ ପିଲାମାନେ ଜାଣିଛ ନା ରେ? ଯେଉଁ ଏନ୍ଜାଇମ୍ଟା ସବଷ୍ଟ୍ରେଟ୍କୁ ବସେଇଛି, କ'ଣ ହେଲା ନା ଟିକେ ଦେଖ, ଏଇଟା ହେଉଛି ଏନ୍ଜାଇମ୍ର ଆକ୍ଟିଭ୍ ସାଇଟ୍। ୟା ଉପରେ ଆସି ସବଷ୍ଟ୍ରେଟ୍ଟା ବସିଲା। କ'ଣ ତିଆରି ହେଲା? ଏନ୍ଜାଇମ୍ ସବଷ୍ଟ୍ରେଟ୍ର କମ୍ପ୍ଲେକ୍ସଟା ତିଆରି ହେଲା, ଠିକ୍ ଅଛି? ଏମିତି ବି ସିଚୁଏସନ୍ ହେବ, ଆଉ ଥରେ ସବଷ୍ଟ୍ରେଟ୍ ଏଠୁ ବାହାରି ବି ଯାଇପାରେ, ଠିକ୍ ଅଛି? ତାମାନେ କ'ଣ ହେଲା ଟିକେ ଦେଖ, ଏଇଠି କ'ଣ କରିପାରିବି ମୁଁ? ଏନ୍ଜାଇମ୍ଟା ସବଷ୍ଟ୍ରେଟ୍ ସହିତ ରିଆକ୍ସନ୍ କରିକି କ'ଣ ତିଆରି କଲା? ଏନ୍ଜାଇମ୍ ସବଷ୍ଟ୍ରେଟ୍ର କମ୍ପ୍ଲେକ୍ସ ତିଆରି କଲା। ଯେଉଁ ଏନ୍ଜାଇମ୍ ସବଷ୍ଟ୍ରେଟ୍ର କମ୍ପ୍ଲେକ୍ସଟା ତିଆରି ହେଇଛି, ସିଏ ପୁଣି କ'ଣ ହେଇଯାଇପାରେ? ଅଲଗା ହେଇଯାଇପାରେ। ଏଇଟା ଏନ୍ଜାଇମ୍, ଏଇଟା ମୋର ସବଷ୍ଟ୍ରେଟ୍ ବସିଲା, ଏନ୍ଜାଇମ୍ ସବଷ୍ଟ୍ରେଟ୍ର କମ୍ପ୍ଲେକ୍ସ ହେଲା, ପୁଣି ସବଷ୍ଟ୍ରେଟ୍ଟା ବାହାରିଗଲା, ଏନ୍ଜାଇମ୍ ଅଲଗା, ସବଷ୍ଟ୍ରେଟ୍ ଅଲଗା, ଠିକ୍ ଅଛି? ତାପରେ କ'ଣ ହେଇପାରେ? ତାପରେ କ'ଣ ହେଇପାରେ? ଏଇଥିରୁ ଏନ୍ଜାଇମ୍ ସବଷ୍ଟ୍ରେଟ୍ଟା କ'ଣ କରିଦେଇପାରିବ ନା ଏନ୍ଜାଇମ୍ ପ୍ରଡ଼କ୍ଟ ବି କରିପାରିବ। ତାମାନେ ମୋର କ'ଣ ହେଉଛି ଟିକେ ଦେଖରେ, ମୁଁ ଯଦି ଲେଖିବି, ଲାଷ୍ଟ କ୍ଲାସ୍ ମୁଁ ପଢ଼େଇଥିଲି ଏଇଟା। ୟା ଉପରେ କିଏ ଆସି ବସିଲା? ପ୍ରଡ଼କ୍ଟ ଆସି। ପିଲାମାନେ, ମୁଁ ପୁରା ଡିଟେଲରେ କହୁଛି, ଠିକ୍ ଅଛି? ଏଇଟା ହେଉଛି ଏନ୍ଜାଇମ୍ ମୋର, ଏଇଟା ହେଉଛି ମୋର ଗୋଟେ ସବଷ୍ଟ୍ରେଟ୍। ଏନ୍ଜାଇମ୍ ଉପରେ କିଏ ଆସି ବସିଲା? ସବଷ୍ଟ୍ରେଟ୍ ଆସି ଯେତେବେଳେ ବସିବ, ଏଇଟା ହେଉଛି ମୋର ଟିକେ, ଏଇଟା ହେଉଛି ମୋର ସବଷ୍ଟ୍ରେଟ୍। କ୍ଲୋନ୍ ସବଷ୍ଟ୍ରେଟ୍ ଆସି ବସିଲା, ଠିକ୍ ଅଛି? ଏଇଟା ଏନ୍ଜାଇମ୍, ଏଇଟା ହେଉଛି ମୋର ସବଷ୍ଟ୍ରେଟ୍, ଠିକ୍ ଅଛି? ଏଇଟା ହେଉଛି ଏନ୍ଜାଇମ୍, ଏଇଟା ହେଉଛି ମୋର ସବଷ୍ଟ୍ରେଟ୍, ଠିକ୍ ଅଛି? ଏନ୍ଜାଇମ୍ ଉପରେ ସବଷ୍ଟ୍ରେଟ୍ ଏଠି ବସିଲା, ପୁଣି କ'ଣ ହେଇଯାଇପାରିବ? ସବଷ୍ଟ୍ରେଟ୍ଟା କ'ଣ ହେଇପାରିବ? ଏନ୍ଜାଇମ୍ରୁ ବାହାରି ଯାଇପାରିବ। ନହେଲେ ଏଇ ସବଷ୍ଟ୍ରେଟ୍ଟା ହିଁ କେଉଁଥିରେ କନଭର୍ଟ ହେଇଯିବ? ପ୍ରଡ଼କ୍ଟରେ କନଭର୍ଟ ହେଇଯିବ। ତାମାନେ ଏଇଟା ତିଆରି ହେଲା ପରେ ୟାର ଦୁଇଟା ଚାନ୍ସ ଅଛି। ଆଇଦର କ'ଣ ହେଇଯାଇପାରେ? ଏମାନେ ଅଲଗା ହେଇଯାଇପାରନ୍ତି, ନହେଲେ ଏମାନଙ୍କ ଭିତରେ ରିଆକ୍ସନ୍ ହେଇକି ପ୍ରଡ଼କ୍ଟ ତିଆରି ହେଇପାରେ। ବୁଝିପାରିଲ ପିଲାମାନେ ଏତିକି ମୁଁ କ'ଣ କହିବାକୁ ଚାହୁଁଛି? କ୍ଲିଅର ସମସ୍ତଙ୍କର? ଏନ୍ଜାଇମ୍ଟା ସବଷ୍ଟ୍ରେଟ୍ ସହିତ ରିଆକ୍ସନ୍ କରିକି ଏନ୍ଜାଇମ୍ ସବଷ୍ଟ୍ରେଟ୍ର କମ୍ପ୍ଲେକ୍ସ ତିଆରି କଲା। ଏବେ ୟା ପାଖରେ କ'ଣ ଅଛି? ଦୁଇଟା ପସିବିଲିଟି ଅଛି। ଆଇଦର ଇଏ କ'ଣ ହେଇଯାଇପାରେ? ଆଉ ଥରେ ଅଲଗା ହେଇଯାଇପାରେ, ନହେଲେ କ'ଣ ହେଇଛି ନା ଇଏ ଆସ୍ତ ରିଆକ୍ସନ୍ କରିକି ପ୍ରଡ଼କ୍ଟର ତିଆରି କରିପାରେ। ଯେମିତିକି ମନେକର ଗୋଟେ ବାହାଘର ଚାଲିଛି, ପୁଅ ବସିଛି, ଝିଅ ଆସିକି ବସିଲା, ଠିକ୍ ଅଛି? ଏବେ ଦୁଇଟା ସିଚୁଏସନ୍ ହେଇପାରିବ। କ'ଣ? ଆଉ ଥରେ ଝିଅ, ମାନେ ଝିଅ ବସିଛି ମଣ୍ଡପରେ, ଆଉ ଥରେ କ'ଣ ହେବ? ଝିଅର ବାହା ହେବାକୁ ଇଚ୍ଛା ହେଲାନି, ପଳେଇଲା। ନହେଲେ ଝିଅଟା କ'ଣ ହେବ ନା ବାହା ହେଇକି ସଂସାର କଲା। ଦୁଇଟା ସିଚୁଏସନ୍ ଏବେ ହେଇପାରୁଛି। ସେମିତି କ'ଣ ହେଇପାରୁଛି ନା ଏଠି ଏନ୍ଜାଇମ୍ ସବଷ୍ଟ୍ରେଟ୍ ସହିତ ମିଶିକି ଏନ୍ଜାଇମ୍ ସବଷ୍ଟ୍ରେଟ୍ର କମ୍ପ୍ଲେକ୍ସ ତିଆରି କରୁଛି। ୟା ପାଖରେ ଏବେ ଦୁଇଟା ଅପସନ୍ ଅଛି, ଆଇଦର ଇଏ ଅଲଗା ହେଇଯାଇପାରେ, ନହେଲେ ପ୍ରଡ଼କ୍ଟର କନଭର୍ସନ୍ କରିପାରେ, ଠିକ୍ ଅଛି? ଆଚ୍ଛା, ତାମାନେ କ'ଣ ହେଲା ଟିକେ ଦେଖିଲ ପିଲାମାନେ?
ଏଇଟା କ'ଣ କରିଦେଇପାରିବ? ଏନଜାଇମ୍ ପ୍ଲସ୍ ପ୍ରଡକ୍ଟର କନଭର୍ସନ୍ କରିପାରିବ। ଠିକ୍ ଅଛି। ଆଚ୍ଛା, ମନେକର ୟାର ରେଟ୍ କନଷ୍ଟାଣ୍ଟ ହେଲା K1, ୟାର ରେଟ୍ କନଷ୍ଟାଣ୍ଟ ହେଲା K-1, ୟାର ରେଟ୍ କନଷ୍ଟାଣ୍ଟ କ'ଣ ହେଇଗଲା ପିଲାମାନେ? K2। ଠିକ୍ ଅଛି। ଆକୁ ଯଦି ମୁଁ କ'ଣ କରିପାରିବି ନା ସର୍ଟକଟ୍ ଲେଖିବି, କ'ଣ ହେଇପାରିବ? E plus S gives rise to ES। ଠିକ୍ ଅଛି। ESଟା କ'ଣ ହେଇପାରିବ? E plus P। ଏଇ ରେଟ୍ କନଷ୍ଟାଣ୍ଟଟା K1, ଏଇଟା K-1, ଏଇଟା ହେଉଛି K2। ଠିକ୍ ଅଛି ପିଲାମାନେ, ସବୁବେଳେ ମନେ ରଖିଥାଅରେ, ଏଇ ରିଆକ୍ସନଟା କ'ଣ ନା, ଟିକେ ରୁହ, ଏଇ ପେନ୍ରେ ଲେଖିବା। ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ମୋର ସ୍ଲୋ। ଯେମିତିକି ଏଇଟା ଉପରଟା ହେଉଛି ଫାଷ୍ଟ, ତଳଟା ହେଉଛି ମୋର ସ୍ଲୋ। ଠିକ୍ ଅଛି ପିଲାମାନେ, କିଛି ଡାଉଟ୍ ନାହିଁ ଏତିକିରେ? ଏନଜାଇମ୍ଟା ସବଷ୍ଟ୍ରେଟ୍ ସହିତ ରିଆକ୍ସନ୍ କଲା, ଏ କମ୍ପ୍ଲେକ୍ସ ତିଆରି କଲା। ଏବେ ୟା ପାଖରେ ଦୁଇଟା ଅପସନ୍ ଅଛି। ଇଏ କ'ଣ ହେବ ନା ଆଇଦର ସବଷ୍ଟ୍ରେଟ୍କୁ ହଟେଇକି ଏଇଟା ତିଆରି କରିବ, ନହେଲେ ସବଷ୍ଟ୍ରେଟ୍ ସହିତ ରିଆକ୍ସନ୍ କରିକି ପ୍ରଡ଼କ୍ଟ ତିଆରି କରିପାରିବ। ଠିକ୍ ଅଛି। ହଉ, ନେକ୍ସଟ ଏବେ ଏଇଟାକୁ ସେ ପେଜ୍କୁ ନେଇଯିବା। ଏବେ ଟିକେ ଦେଖ ପିଲାମାନେ, ମୁଁ କ'ଣ ତୁମକୁ କହିବାକୁ ଚାହୁଁଛି। ଆଚ୍ଛା ରେ ପିଲାମାନେ, ଗୋଟେ କଥା କୁହ, ଏଇଟା ସ୍ଲୋ ଷ୍ଟେପ୍। ଯଦି ମୁଁ ୟା ପାଇଁ ରେଟ୍ ଲେଖିବି, ରେଟ୍ର ଏକ୍ସପ୍ରେସନ୍ ଲେଖିବି, କ'ଣ ହେବ କହିଲ ପିଲାମାନେ? ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ସ୍ଲୋ ଷ୍ଟେପ୍ ଉପରେ ଡିପେଣ୍ଡ କରେ। ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। କହିଛି ଏଇଟା ଆଗରୁ କାଇନେଟିକ୍ସ ପଢ଼ିଲା ବେଳେ, ଯେତେବେଳେ ବି ରେଟ୍ ଏକ୍ସପ୍ରେସନ୍ ଲେଖିବ, ରେଟ୍ଟା ସବୁବେଳେ ସ୍ଲୋ ଷ୍ଟେପ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହରେ, ଏ ଇଏସ୍ଟା କ'ଣ? ଏ ଇଏସ୍ଟା କ'ଣ ଟିକେ ଦେଖ ପିଲାମାନେ। ଓ ପିଲାମାନେ, ଗୋଟେ କଥା କୁହରେ ମୋର, କ'ଣ ଜାଣିଛ ନା, ଏଇଟା ହେଉଛି କ'ଣ? ରିଆକ୍ଟାଣ୍ଟ। ଏଇଟା ହେଉଛି ମୋର ପ୍ରଡ଼କ୍ଟ। ଏ ଯେଉଁ ଇଏସ୍ଟା ତିଆରି ହେଲାନି କିରେ, ଏଇଟା ହେଉଛି କ'ଣ ଜାଣିଛ ନା ମୋର ଇଣ୍ଟରମିଡ଼ିଏଟ୍। ଠିକ୍ ଅଛି। ରିଆକ୍ଟାଣ୍ଟ, ପ୍ରଡ଼କ୍ଟ, ଏଇଟା ହେଲା କ'ଣ ମୋର ଇଣ୍ଟରମିଡ଼ିଏଟ୍। ତା ମାନେ ଗୋଟେ କଥା କୁହ, ଏଇଠି ରେଟ୍ଟା କାହା ଉପରେ ଡିପେଣ୍ଡ କଲା? ଇଣ୍ଟରମିଡ଼ିଏଟ୍ର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କଲା। ମୁଁ କ'ଣ ପଢ଼େଇଛି ତୁମକୁ? ରେଟ୍ଟା ଆଇଦର ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ, ନହେଲେ ପ୍ରଡ଼କ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ। ରେଟ୍ଟା କେବେ ହେଲେ ଇଣ୍ଟରମିଡ଼ିଏଟ୍ର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ ନାହିଁ। ତାମାନେ ମୋତେ ଏଇଠୁ କ'ଣ ଉଠେଇବାର ଅଛି? ଇଣ୍ଟରମିଡ଼ିଏଟ୍ର କନସେନ୍ଟ୍ରେସନ୍ ଉଠେଇବାର ଅଛି, କାହିଁକିନା ଏଇଟା ହେଉଛି ମୋର କ'ଣ? ଇଣ୍ଟରମିଡ଼ିଏଟ୍। ପିଲାମାନେ, ଇଣ୍ଟରମିଡ଼ିଏଟ୍ର କନସେନ୍ଟ୍ରେସନ୍କୁ ଉଠେଇକି ତାକୁ ରିଆକ୍ଟାଣ୍ଟ କିମ୍ବା ପ୍ରଡ଼କ୍ଟ ଫର୍ମରେ ଲେଖିବା ପାଇଁ ମୋ ପାଖରେ ସବୁଠୁ ବେଷ୍ଟ ମେଥଡ଼ ହେଉଛି କ'ଣ କହିଲ ପିଲାମାନେ? SSA। SSA ମାନେ କ'ଣ? Steady state approximation. ଇଣ୍ଟରମିଡ଼ିଏଟ୍ର କନସେନ୍ଟ୍ରେସନ୍କୁ ଉଠେଇକି ମୁଁ ତାକୁ କେଉଁ ଫର୍ମରେ ଲେଖିବି? ରିଆକ୍ଟାଣ୍ଟ କିମ୍ବା ପ୍ରଡ଼କ୍ଟ ଫର୍ମରେ ଲେଖିବାକୁ ହେଲେ ମୋ ପାଖରେ ଯେଉଁ ଉପାୟଟା ଅଛି, ସେଟା ହେଉଛି କ'ଣ ପିଲାମାନେ ମୋର SSA। ଠିକ୍ ଅଛି। SSA ମାନେ କ'ଣ? ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍ କ'ଣ କୁହେ କହିଲ ରେ? Change in intermediate concentration with respect to time is equal to କ'ଣ ପିଲାମାନେ? ଜିରୋ। ତାମାନେ ମୋର ଏଠି ଇଣ୍ଟରମିଡ଼ିଏଟ୍ କିଏ? D ES by DT ର concentration is equal to zero। ହଁ, ବୁଝିପାରିଲେ ଏତିକି? କିଛି ଡାଉଟ୍ ନାହିଁ ଏତିକିରେ? ଆଚ୍ଛା ପିଲାମାନେ, ହେଲେ ରେଟ୍ର ଏକ୍ସପ୍ରେସନ୍ କ'ଣ ହେବ କହିଲ? ରେଟ୍ଟା କାହା ଉପରେ ଡିପେଣ୍ଡ କରେ ସବୁବେଳେ? Rate constant into ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ। ଫାର୍ଷ୍ଟ ଷ୍ଟେପ୍ରେ ଟିକେ ଦେଖ। ଫାର୍ଷ୍ଟ ଷ୍ଟେପ୍ ପାଇଁ ଯଦି ମୁଁ ଲେଖିବି, କାହା ପାଇଁ ଲେଖୁଛି? ଇଏସ୍ ପାଇଁ ଲେଖୁଛି, ୟା ପାଇଁ ଲେଖୁଛି। ୟା ପାଇଁ ଯେତେବେଳେ ମୁଁ ରେଟ୍ଟା ଲେଖିବି, କ'ଣ ହେବ କହିଲ? ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରିବ? ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ଠିକ୍ ଅଛି। ବଟ୍ ଗୋଟାଏ ଜିନିଷ ମନେ ରଖିବ, ଫାର୍ଷ୍ଟ ଦେଖିବ ଏଇଟା ତିଆରି ହେଉଛି ନା ସରୁଛି। ଯଦି ଏଇଟା ତିଆରି ହେଉଛି, ସେ ରେଟ୍ ଏକ୍ସପ୍ରେସନ୍ରେ ପ୍ଲସ୍ ସାଇନ୍ ଆସିବ। ଯଦି ମନେକର ଏଇଟା କନଜ୍ୟୁମ୍ ହେଉଛି, ସରିଯାଉଛି, ସେ ରେଟ୍ ଏକ୍ସପ୍ରେସନ୍ରେ ତା ପାଇଁ କ'ଣ ଆସିବ ନା ମାଇନସ୍ ସାଇନ୍ ଆସିବ। ଅର୍ ସିମ୍ପଲି ମୁଣ୍ଡା ମେଥଡ଼ ମନେ ରଖ, ଯଦି ଏଇଟା ରାଇଟ୍ ପଟେ ଅଛି ପ୍ଲସ୍, ଲେଫ୍ଟ ପଟେ ଅଛି ମାଇନସ୍, ତାମାନେ ଏଇଟା କେଉଁ ପଟେ ଅଛି ରେ ପିଲେ? ରାଇଟ୍ ପଟେ ଅଛି ପ୍ଲସ୍। ଏଇ ଇକ୍ୱେସନ୍ ପାଇଁ ଯଦି ରେଟ୍ ଏକ୍ସପ୍ରେସନ୍ ଲେଖିବି, କ'ଣ ହେବ କହିଲ ଟିକେ? K1 ES। ଠିକ୍ ଅଛି। ଏଇଠି ESଟା କୋଉ ପଟେ ଲେଖା ହେଇଛି? ଲେଫ୍ଟ ପଟେ ବା ରିଆକ୍ଟାଣ୍ଟ ପଟେ ଲେଖା ହେଇଛି। ତା ପାଇଁ କ'ଣ ହେବ? ଏଇଟା ମାଇନସ୍। ୟା ପାଇଁ ଯଦି, ଏଇ ଇକ୍ୱେସନ୍ ପାଇଁ ଯଦି ରେଟ୍ ଏକ୍ସପ୍ରେସନ୍ ଲେଖିବି, କ'ଣ ହେବ କହିଲ ଟିକେ? K2 ES plus ହେବ ନା ମାଇନସ୍ ହେବ? Minus is equal to 0। ଏତିକି ବୁଝିପାରିଲ ପିଲାମାନେ? ଆଶା କରୁଛି କାହାର କିଛି ବି ଡାଉଟ୍ ନଥିବ। ଆଚ୍ଛା, ଏଟାକୁ ଆଉ ଥରେ ଲେଖିଦିଅ। କ'ଣ ଲେଖିଛି ମୁଁ? K1 ES K minus 1 ES K2 ES is equal to 0। ହଁ, ଏତିକି ଆସିଗଲା। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ଆଚ୍ଛା ହଉ, ତାପରେ ନେକ୍ସଟକୁ ଚାଲ, ନେକ୍ସଟକୁ ଯିବା। ସରି, କ୍ଲୋନ୍ ମୁଭ୍ ଟୁ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ଆଚ୍ଛା ଏ ପିଲାମାନେ, ଟିକେ ଦେଖିଲ ରେ, ମୁଁ ଗୋଟେ ଷ୍ଟେପ୍ରେ ଲେଖିଛି, କ'ଣ ଜାଣିଛ ନା ରେ? କୁଆଡ଼େ ଲେଖିଥିଲି? ଏଇଠି ଲେଖିଥିଲି ନା କେଉଁଠି ଲେଖିଛି? ହଁ, ଏଇଠି ଗୋଟେ ଜିନିଷ ଲେଖିଛି, କେଉଁଠି? ହଁ, E0 is equal to ES plus E। ଏଟାକୁ କପି କରିଦେବା। ଏଟାକୁ କପି କର, ସେଠିକି ନେଇ ଚାଲ। Clone move two. ଠିକ୍ ଅଛି। E0 is equal to କ'ଣ? ES plus E। ଠିକ୍ ଅଛି ରେ। ଆଚ୍ଛା ପିଲାମାନେ, ଯଦି ମୁଁ ଏଠି କ'ଣ ଲେଖିବି ନା, କାହା ପାଇଁ ଲେଖିବି? ଇ ପାଇଁ ଲେଖିବି, କ'ଣ ହେବ କହିଲ? E0 ଫେଡ଼ାଣ ES। ଆରେ ହଁ, ଠିକ୍ ଅଛି। ଏବେ ଟିକେ ଲେଖି ଲେଖି ଚାଲ, ଏଇଟା ଟିକେ ଲେଖି ଲେଖି ଚାଲ। ଆକୁ ଅଲଗା କଲର୍ କରିଦେବା ରୁହ। ଠିକ୍ ଅଛି। ଆଚ୍ଛା ଲେଖ, K1 ଆଚ୍ଛା, ଏଇ ଇ ବଦଳରେ କ'ଣ ଲେଖିଦେଇ ପାରିବି ମୁଁ? ଏଇ ଇ ବଦଳରେ E0 minus, ନା ଭୁଲ, ଟିକେ ରୁହ। ଆମ ପାଖରେ ଏତେ କ'ଣ ଅଛି, ସୁବିଧା ଅଛି, ଆମେ ଏଠି କାହିଁ ଯିବା? କ୍ଲୋନ୍। ଏଇ ସ୍କେଚଟା ଦେଖାଯାଉଛି ତରେ ପିଲାମାନେ? ଟିକେ ରୁହ, ଦେଖିଦେବା। ହଁ, ଠିକ୍ ଅଛି, ଦେଖାଯାଉଛି, ଓକେ। ହଁ, ତାପରେ ଆସ ପିଲାମାନେ, କ'ଣ ଅଛି? Minus K minus 1 ES K2 ES is equal to 0। ଆକୁ ଖୋଲିଦିଅ, K1 E0 minus K। ଆରେ ରେ ପିଲାମାନେ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। କ'ଣ ଭୁଲ ଅଛି କହିଲ ପିଲାମାନେ? କମେଣ୍ଟ କର। ଏସ୍ ଛାଡ଼ି ଦେଇଛି, ଏସ୍ ଛାଡ଼ି ଦେଇଛି, ଏସ୍ ଗୋଟେ ଅଛି, ଏସ୍। ତାପରେ କ'ଣ ହେବ? K1 ES S ଫେଡ଼ାଣ K minus 1 ES ଫେଡ଼ାଣ K2 ES is equal to 0। ହଁ, ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଏଇଟାକୁ ସେପଟକୁ ନେଇଗଲେ କ'ଣ ହେଇଯିବ? K1 E0 S। ଏଠୁ ES common କାଟିଦିଅ ପିଲାମାନେ। ES common କାଢ଼ିଲେ କ'ଣ ହେଲା? K1 S minus K minus 1, sorry, ଫେଡ଼ାଣ K2 is equal to 0। ହଁ, ଆକୁ ଏମିତି ଲେଖିଦେଇପାରିବି, ES K1 S ଫେଡ଼ାଣ K minus 1 ଫେଡ଼ାଣ K2 is equal to K1 E0 S। ଆଚ୍ଛା ଏ ପିଲାମାନେ, ଗୋଟେ କଥା କୁହରେ, ହେଲେ ES କ'ଣ ହେବ କହିଲ? ES is equal to କ'ଣ ହେବ? K1 E0 S by K1 S ଫେଡ଼ାଣ K minus 1 ଫେଡ଼ାଣ K2। ଠିକ୍ ଅଛି, ଏତିକି ଯାଇ କ୍ଲିୟର ହେଇଗଲା ପିଲାମାନେ? ଟିକେ ଚେକ୍ କରିଦିଏ, ଠିକ୍ ଅଛି ନା ନାହିଁ ଟିଲ୍ ନାଉ। ନା ରେ, ଭୁଲ ହେଇଗଲା କେଉଁଠି ଗୋଟେ। ଆଚ୍ଛା, ଏଇଟା ମାଇନସ୍ କମନ୍ କାଟିଛ ନା, ଏଇଟା ପ୍ଲସ୍ ସବୁ ଯାକ। ଆରେ ପିଲାମାନେ, ମାଇନସ୍ କମନ୍ କାଟି ଦେଇଛ ନା, ସବୁ ଯାକ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହଁ, ହଉ, ଠିକ୍ ଅଛି ପିଲାମାନେ। ଆଚ୍ଛା, ନେକ୍ସଟ ଷ୍ଟେପ୍କୁ ଯିବା, ନେକ୍ସଟ ପେଜ୍କୁ ଯିବା। ଆଚ୍ଛା ପିଲାମାନେ, ଏଇଟା କପି କରିଦେବା, ସେଠିକି ନେଇଯିବା। ଆଶା କରୁଛି ପିଲାମାନେ ଅକ୍ଷର ସମସ୍ତେ ବୁଝିପାରୁଥିବରେ। ମୋ ଅକ୍ଷର ଟିକେ ପିଲାବେଳୁ ହିଁ ଖରାପ।
ମୋ ବୋଉ ମୋତେ ବହୁତ ବାଡ଼େଇଛି ଅକ୍ଷର ପାଇଁ, ବୁଝିଲ କି? ଷ୍ଟିଲ୍ ଅକ୍ଷର ଟିକେ ହେଲେ ମୋର ଭଲ ହେଲା ନାହିଁ। ଏଇଟା କିଛି ନୁହଁ ଏଇଟା। ଆଚ୍ଛା ପିଲାମାନେ, ଏଇଟା ଆସିଗଲା। ଆରେ ତମେ ରେଟ୍ ଏକ୍ସପ୍ରେସନ୍ କ'ଣ ଜାଣିଛ କହିଲ? Rate is equal to K2 ES। ମନରୁ କହିଦେଉନି, ଏଠି କାଢ଼ିଛୁ ଆମେ। ରେଟ୍ଟା କୁଆଡ଼େ ଗଲା? ରେଟ୍ ଏକ୍ସପ୍ରେସନ୍, ହଁ, ଏଇଠି। ରେଟ୍ is equal to କ'ଣ? K2 ES, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଗୋଟେ କଥା କୁହ, K2 ES ବଦଳରେ କ'ଣ ପଡ଼ିବ? ଏ ପୁରାଟା ପଡ଼ିଯିବ, କ'ଣ ହେବ? K1 E0 S by K1 S plus K minus 1 plus K2 rate। ହଁ, ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ନେକ୍ସଟ ଷ୍ଟେପ୍ କ'ଣ ହେବ ଟିକେ ଦେଖ। ଆକୁ କପି କରିଦିଏ, ଆକୁ କପି କରିଦିଏ, କ୍ଲୋନ୍। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କଲି ନା, ଏବେ ମୁଁ କ'ଣ କଲି ଟିକେ ଦେଖ। ଡିଭାଇଡ଼ ବାଇ K1, K1ରେ ଡିଭାଇଡ଼ କର, କ'ଣ ହେବ ଟିକେ ଦେଖ। By K1 by K1 by K1। ପିଲାମାନେ, ଆଶା କରୁଛି କିଛି ଡାଉଟ୍ ନଥିବ କାହାର। କଟିଲା, କଟିଲା, ଠିକ୍ ଅଛି। ଏବେ ରେଟ୍ର ଏକ୍ସପ୍ରେସନ୍ କ'ଣ ଆସିଲା କହିଲ ପିଲାମାନେ ରେ ଟିକେ। K2 E0 S by S ମିଶାଣ K minus 1 plus K2 by K1। ହଁ, ଆଚ୍ଛା ଏ ପିଲାମାନେ ଟିକେ କୁହରେ, K minus 1 K2 by K1, ଏଇଟା କ'ଣ? Rate constant, rate constant, rate constant, constant plus constant by constant କ'ଣ ହେବ ରେ? ଆଉ ଗୋଟେ କନଷ୍ଟାଣ୍ଟ ହେବ। ତାକୁ ମୋର କ'ଣ କୁହାଗଲା? K M। ତାମାନେ ଯଦି ମୁଁ ଲେଖିବି ଏଇଠି ରେଟ୍ ପାଇଁ ଲେଖିବି କ'ଣ ହେବ? K2 E0 S by S plus K M। ପିଲାମାନେ, ଏ ଯେଉଁ କେ ଏମ୍ଟା ଆସିଲାନି କିରେ, ଏ ଯେଉଁ କେ ଏମ୍ଟା ଆସିଲା, ଆକୁ ମୋର କ'ଣ କୁହାଯାଏ ନା ମିକେଲିସ୍ ମେଣ୍ଟେନ୍ କନଷ୍ଟାଣ୍ଟ। ପିଲାମାନେ, ଥରେ ମୁଁ ଗୋଟେ ଇଣ୍ଟରଭ୍ୟୁରେ ବସିଛି, ମୋର ଇଣ୍ଟରଭ୍ୟୁ ଭଲ ଯାଇଛି। ଏମିତି ହିଁ ଲାଷ୍ଟରେ ଗୋଟେ କୋଶ୍ଚିନ୍ଟା ମୋତେ କ'ଣ ପଚାରିଥିଲେ ଜାଣିଛ ନା ରେ? ଏଇ ମିକେଲିସ୍ ମେଣ୍ଟେନ୍ ଉପରେ ମୋତେ କୋଶ୍ଚିନ୍ ପଚାରିଲେ, ମିକେଲିସ୍ ଆଉ ମେଣ୍ଟେନ୍ ଭିତରୁ ପୁଅ କିଏ, ଝିଅ କିଏ, ନା ଦୁଇଟା ପୁଅ ନା ଦୁଇଟା ଝିଅ? କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ ଏଇଟା। ଆ ଭିତରୁ ମିକେଲିସ୍ ଆଉ ମେଣ୍ଟେନ୍ ଦୁଇଟାକ ସାଇଣ୍ଟିଷ୍ଟ ମାନେ, ଆ ଭିତରୁ ପୁଅ କିଏ, ଝିଅ କିଏ, ନା ଦୁଇଟା ଝିଅ ନା ଦୁଇଟା ପୁଅ, ହେଲା। ଆଚ୍ଛା ତ ପିଲାମାନେ, ନେକ୍ସଟ ଷ୍ଟେପ୍କୁ ଯିବା। ଟିକେ ଦେଖ, ଏଇଟାକୁ ସେ ପେଜ୍କୁ ନେଇଯାଅ, କ୍ଲୋନ୍, ମୁଭ୍ ଟୁ। ଆଚ୍ଛା ତ ପିଲାମାନେ, ଆକୁ ମୋର କ'ଣ କୁହାଯାଏ ନା, ଏଇ ଇକ୍ୱେସନଟାକୁ ମୋର କ'ଣ କୁହାଯାଏ? ମିକେଲିସ୍, ସ୍ପେଲିଂଟା ଟିକେ ଡାଉଟ୍ ଲାଗୁଛି, ମିକେଲିସ୍ ମେଣ୍ଟେନ୍ ଇକ୍ୱେସନ୍। ୟାକୁ ମୋର କ'ଣ କୁହାଯାଏ ନା ମିକେଲିସ୍ ମେଣ୍ଟେନ୍ ଇକ୍ୱେସନ୍। ଆଚ୍ଛା ପିଲାମାନେ, ଏଠି ଆଉ ଗୋଟାଏ ଜିନିଷ। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ମୋର ଟିକେ ଏଠିକି ଚାଲ, କୋଉଠିକି ଯିବା, ଏଠିକି। ହଁ ପିଲାମାନେ, ଗୋଟେ କଥା କୁହରେ, ମୋର ରେଟ୍ଟା ମ୍ୟାକ୍ସିମମ୍ କେତେବେଳେ ହେଉଥିଲା? ଯେତେବେଳେ ଇ ଜିରୋଟା କାହା ସହିତ ସମାନ ହେଇଯାଉଥିଲା? ES ସହିତ ସମାନ ହେଉଥିଲା। ତାମାନେ ଯଦି ମୁଁ ଏମିତି କିଛି କରିବି, ଟିକେ ଦେଖ, ଟିକେ ଦେଖ, ଟିକେ ଦେଖରେ ପିଲାମାନେ, ମୋର ଆର୍ ମ୍ୟାକ୍ସ କେତେବେଳେ ହେଉଥିଲା? ଯେତେବେଳେ ମୋର କେତେବେଳେ ହେଉଥିଲା? ଯେତେବେଳେ ଇ ଜିରୋଟା କାହା ସହିତ ସମାନ ହେଉଥିଲା? ES ସହିତ ସମାନ ହେଉଥିଲା। ତାମାନେ ମୋର ରେଟ୍ ଏକ୍ସପ୍ରେସନ୍ କ'ଣ ଥିଲା ରେ? ରେଟ୍ ଏକ୍ସପ୍ରେସନ୍ କ'ଣ ଥିଲା? K2 ES, ଠିକ୍ ଅଛି। ଆଚ୍ଛା, ES ବଦଳରେ ଯଦି ମୁଁ କ'ଣ ପକେଇଦେବି ଏଇଠି, ES ବଦଳରେ ଯଦି ମୁଁ କ'ଣ ପକେଇଦେଲି, E ଜିରୋ ପକେଇଦେବି, ତାମାନେ ଏ ରେଟ୍ଟା କ'ଣ ହେଇଯିବ? ଆର୍ ମ୍ୟାକ୍ସ ହେଇଯିବ ନା? ରେଟ୍ଟା ମ୍ୟାକ୍ସିମମ୍ କେତେବେଳେ ହେଉଥିଲା ପିଲାମାନେ? ଯେତେବେଳେ ଇ ଜିରୋଟା ES ସହିତ ସମାନ ହେଲା। ତାମାନେ ES ବଦଳରେ ମୁଁ ଯଦି ଇ ଜିରୋ ପକେଇଦେବି, ମୋର ଏ ରେଟ୍ଟା କ'ଣ ହେଇଗଲା ନା ରେଟ୍ ମ୍ୟାକ୍ସ ହେଇଗଲା, ଠିକ୍ ଅଛି। ତାମାନେ ଟିକେ ଦେଖ, ଟିକେ ଦେଖରେ ପିଲାମାନେ, ଯଦି ଏଠି କ'ଣ ହେଲା ନା rate R is equal to କ'ଣ ଅଛି? K2 E0 S by S plus Km। Rate is equal to K2 E0, K2 E0 ବଦଳରେ ତୁମେ କ'ଣ ପକାଇ ଦେଇପାରିବ ରେ? ଆର୍ ମ୍ୟାକ୍ସ ପକାଇ ପାରିବ ନା? ଠିକ୍ ଅଛି। S divide by S plus ହେଇପାରିବ ଏଇଟା। ଆର୍ is equal to, ଏଇଟା ହେଉଛି କ'ଣ ପିଲାମାନେ? ମାଇକେଲିସ୍ ମେଣ୍ଟେନ୍ର ଇକ୍ୱେସନ୍ର ଆଉ ଗୋଟେ ଫର୍ମ। ରେଟ୍ଟା କ'ଣ ହେଇଗଲା? Rate max plus S divide by S plus Km। ଠିକ୍ ଅଛି। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ଭାବୁଛି ଏଇଟା ବୁଝିପାରିଥିବ ସମସ୍ତେ। ରେଟ୍ ମ୍ୟାକ୍ସଟା ସେତେବେଳେ ହେବ E0 is equal to ଯେତେବେଳେ ES ସହିତ ସମାନ ହେବ। ଯଦି ଡାଉଟ୍ ଅଛି, ଟିକେ ମାନେ ରିୱାଇଣ୍ଡ କରିକି ଦେଖିଦିଅ, ମୁଁ ବୁଝେଇଛି ସେଠି। ତାମାନେ K2 ES ଅଛି, ES ବଦଳରେ କ'ଣ ହେଇଗଲା ନା E0 ପଡ଼ିଗଲା। ନେକ୍ସଟ, ତାପରେ ଏବେ ଦେଖିବା ପିଲାମାନେ ମାଇକେଲିସ୍ ମେଣ୍ଟେନ୍ ପ୍ଲଟ୍। ଓହୋ। ଆଚ୍ଛା ପିଲାମାନେ, ମୋ ରେଟ୍ ଏକ୍ସପ୍ରେସନ୍ କ'ଣ ଥିଲା କହିଲ? ଆର୍ is equal to କ'ଣ ଥିଲା? R max S divide by Km plus S। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ ଗୋଟାଏ ଜିନିଷ ତୁମକୁ ଆଉଥରେ କହିବାକୁ ଚାହେଁ। ମୁଁ ପ୍ରିଭିୟସଲି କହି ବି ସାରିଛି, ଆଉଥରେ କହୁଛି। ମନେକର ଏମିତି ଗୋଟେ ଗ୍ରାଫଟେ ଅଛି। ଗ୍ରାଫଟା କାହା କାହା ଭିତରେ କାଟୁଛ? ୱାଇ ଆଉ ଏକ୍ସ ଭିତରେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଯଦି ମନେକର ଏଇ ଏରିଆ ମୁଁ କହିବି, ଏଇଠିର ଏକ୍ସର ଭ୍ୟାଲ୍ୟୁ କ'ଣ? ଲୋ। ଏଇଠି ଯଦି କହିବି, ଏକ୍ସର ଭ୍ୟାଲ୍ୟୁ କ'ଣ? ହାଇ। ଏଇଠି ଯଦି କହିବି, ଏକ୍ସର ଭ୍ୟାଲ୍ୟୁ କ'ଣ? ଇଣ୍ଟରମିଡ଼ିଏଟ୍। ଠିକ୍ ଅଛି। ଯଦି ମନେକର ୱାଇ ନେଲି ଏଇଠି, ଏଇଠି ୱାଇର ଭ୍ୟାଲ୍ୟୁଟା କ'ଣ ହେବ କହିଲ ପିଲାମାନେ? ଲୋ। ଏଇଠି ୱାଇର ଭ୍ୟାଲ୍ୟୁଟା କ'ଣ? ହାଇ। ଏଇଠି ୱାଇର ଭ୍ୟାଲ୍ୟୁଟା କ'ଣ? ଇଣ୍ଟରମିଡ଼ିଏଟ୍। ଗ୍ରାଫ, ଏଇଟା ଗ୍ରାଫ ପିଲାମାନେ, କହିସାରିଛି ଆଗରୁ ଏଇଟା। ଠିକ୍ ଅଛି। ଏଇଠି ଏକ୍ସର ଭ୍ୟାଲ୍ୟୁ ଲୋ, ହାଇ, ଇଣ୍ଟରମିଡ଼ିଏଟ୍ ହେଲା। ଓକେ, ନେକ୍ସଟ ତାପରେ ପିଲାମାନେ, ଯଦି ମୁଁ କ'ଣ କଲି ନା କେସ୍ ୱାନ୍ କଲି କ'ଣ? ଯଦି ମନେକର ମୋର ଏସ୍ର କନସେନ୍ଟ୍ରେସନ୍ ଲୋ, ମାନେ ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ଲୋ, ଅଳ୍ପ ଆମାଉଣ୍ଟର ରିଆକ୍ଟାଣ୍ଟ ନେଇଛି ବା ଅଳ୍ପ ଆମାଉଣ୍ଟର ସବଷ୍ଟ୍ରେଟ୍ ନେଇଛି, କ'ଣ ହେବ କହିଲ ପିଲାମାନେ? ଯଦି ଏମିତି ହେଉଛି, ମୁଁ ଆକୁ ଏମିତି ଲେଖିଦେଇ ପାରିବି, କେ ଏମ୍ର value much much greater than S। ହଁ, ୟାର ଭ୍ୟାଲ୍ୟୁ କମ୍ ହେଇଗଲା, ୟାର ଭ୍ୟାଲ୍ୟୁ ବେଶୀ ହେଇଗଲା। ଠିକ୍ ଅଛି। ତାମାନେ ମୋର କ'ଣ ହେଇଯିବ ଟିକେ ଦେଖ। R is equal to R max S, ଯେହେତୁ ୟାର ଭ୍ୟାଲ୍ୟୁ ବେଶୀ ହେଇଗଲା, ମିଶେଇଲେ କ'ଣ ହେଇଯିବ? କେ ଏମ୍ ହେଇଯିବ ନା? ଆଚ୍ଛା ହଉ, ବୁଝିପାରିଲନି ଯଦି ଦେଖ। ମନେକର ୟାର କନସେନ୍ଟ୍ରେସନ୍ ହେଉଛି 0.00001, ୟାର କନସେନ୍ଟ୍ରେସନ୍ ହେଉଛି 1, ମିଶେଇଲେ କେତେ ହେବ ରେ? ଅଲମୋଷ୍ଟ 1 ହିଁ ଲେଖିପାରିବି ନା? ତାମାନେ ୱାନ୍ର ଭ୍ୟାଲ୍ୟୁ କାହା ସହିତ ସମାନ? କେ ଏମ୍ ସହିତ ସମାନ। କ୍ଲିଅର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ନେକ୍ସଟ ଷ୍ଟେପ୍କୁ ଯିବା। ଆଚ୍ଛା, ଏବେ ଦେଖ, ନେକ୍ସଟ କ'ଣ ଆସୁଛି? Case 2। ନେକ୍ସଟ କ'ଣ ଆସୁଛି? Case 2। ଆଚ୍ଛା, ଏଇଟାକୁ ଏପଟକୁ ଆଣିଦେବା ନାଇଁ? ହଁ, କେସ୍ 2। କେସ୍ 2ରେ କ'ଣ ଅଛି? Same, R is equal to କ'ଣ ଅଛି ପିଲାମାନେ? R max S divide by, ଠିକ୍ ଅଛି। ଆଚ୍ଛା, କେସ୍ 2ରେ କ'ଣ ହେବ ନା ଯଦି ଏସ୍ର କନସେନ୍ଟ୍ରେସନ୍ ହାଇ, ଠିକ୍ ଅଛି, ଏସ୍ର କନସେନ୍ଟ୍ରେସନ୍ ହାଇ ହେଲେ କ'ଣ ହେବ? କେ ଏମ୍ଟା ଠାରୁ ଏସ୍ଟା ବଡ଼ ହେଇଗଲା। ହଁ, ତାମାନେ ଆର୍ is equal to କ'ଣ ହେବ? R max S divide by ଏସ୍ର concentration. କଟିଗଲା। ତାମାନେ ଆକୁ ମୁଁ ଏମିତି ବି ଲେଖିଦେଇ ପାରିବି, R max S to the power 0। ହଁ, କାହିଁକିନା ଜିରୋର ଭ୍ୟାଲ୍ୟୁ କେତେ? ୱାନ୍ କା ନା? R is equal to R max ଆଉଥରେ ହେଇଯିବ। ପିଲାମାନେ, ଏବେ ଟିକେ ଏ ଦୁଇଟା କଣ୍ଡିସନକୁ ଆସ। ଠିକ୍ ଅଛି। ଆଚ୍ଛା, ଟିକେ ଆ ପୂର୍ବରୁ ଆଉ ଗୋଟେ ଜିନିଷ ତୁମକୁ କହିଦିଏ, ଆଉ ଗୋଟାଏ ଜିନିଷ ଖାଲି କହିଦିଏ, ତାପରେ କହିବି। ଆଚ୍ଛା ପିଲାମାନେ, ଯଦି ମନେକର ମୋ ଇକ୍ୱେସନଟା କ'ଣ ଅଛି ନା R is equal to K air concentration A to the power 1 ଅଛି, ତାମାନେ ଏଇଟା କେଉଁ ଅର୍ଡ଼ର ରିଆକ୍ସନ୍? First order. ଯଦି ମନେକର ମୁଁ ଲେଖିବି R is equal to K A to the power 0, ଏଇଟା କ'ଣ ହେଇଗଲା? ସେକେଣ୍ଡ ଅର୍ଡ଼ର। ଠିକ୍ ଅଛି, କାହିଁକିନା ଏଠି କନସେନ୍ଟ୍ରେସନ୍ ବା ସବଷ୍ଟ୍ରେଟ୍ର ପାୱାର 0 ଅଛି, ଏଠି କନସେନ୍ଟ୍ରେସନ୍ ବା ସବଷ୍ଟ୍ରେଟ୍ର ପାୱାର କେତେ ଅଛି? 1 ଅଛି। ଠିକ୍ ଅଛି। ଆଚ୍ଛା, ଯଦି ମନେକର ମୁଁ କ'ଣ କଲି, କାହା କାହା ଭିତରେ ଗ୍ରାଫଟେ କାଟିଲି, ରେଟ୍ ଆଉ କନସେନ୍ଟ୍ରେସନ୍ ଭିତରେ, ରେଟ୍ ଆଉ କନସେନ୍ଟ୍ରେସନ୍ ଭିତରେ ମୋର ଏଇଠି ଗ୍ରାଫଟା କେମିତି ଆସିବ ରେ ପିଲାମାନେ? ଏମିତି ଆସିବ। ଠିକ୍ ଅଛି। ଏଇଠି ଗ୍ରାଫଟା କେମିତି ଆସିବ? ଏମିତି ଆସିବ। ପୁରା କାଇନାଟିକ୍ସରେ ପୁରା ବ୍ରିଫଲି କହିଛି ଏଇଟା କେମିତି ଗ୍ରାଫଟା ଏମିତି ଆସେ। ଠିକ୍ ଅଛି। ଫାର୍ଷ୍ଟ ଅର୍ଡ଼ର ପାଇଁ ଏମିତି, ସେକେଣ୍ଡ ଅର୍ଡ଼ର ପାଇଁ, ସରି, ଜିରୋ ଅର୍ଡ଼ର ପାଇଁ ଏମିତି। ଏଇଟା ହେଉଛି ଜିରୋ ଅର୍ଡ଼ର ପାଇଁ, ଏଇଟା ହେଉଛି କାହା ପାଇଁ? ଫାର୍ଷ୍ଟ ଅର୍ଡ଼ର ପାଇଁ। ଏଇଟା ଫାର୍ଷ୍ଟ ଅର୍ଡ଼ର କେମିତି? ପାୱାର 1। ଜିରୋ ଅର୍ଡ଼ର କେମିତି? ପାୱାର 0। ଓକେ। ତ ପିଲାମାନେ, ଏଇଠି ଟିକେ ଦେଖରେ, ଏଇଠି ରେଟ୍ଟା ୟା ଉପରେ କେମିତି ଡିପେଣ୍ଡ କରୁଛି? 1। ତାମାନେ ଲୋ କନସେନ୍ଟ୍ରେସନରେ ଏଇଟା କ'ଣ ହେଉଛି? ଫାର୍ଷ୍ଟ ଅର୍ଡ଼ର। ଠିକ୍ ଅଛି। ଏସ୍ର କନସେନ୍ଟ୍ରେସନ୍ ହାଇ ହେଇଗଲେ କାହା ଉପରେ ଡିପେଣ୍ଡ କରୁଛି? ଜିରୋ ଉପରେ। ତାମାନେ ଏଇଟା କ'ଣ ହେଇଯାଉଛି? ଜିରୋ ଅର୍ଡ଼ର। ତାମାନେ ଯଦି ମୁଁ ଏଠି ଗ୍ରାଫଟା କାଟିବି କାହା କାହା ଭିତରେ, ରେଟ୍ ଆଉ ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ଉପରେ, ଏଇଠି ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ କ'ଣ? ଲୋ। ଏଇଠି ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ କ'ଣ? ହାଇ। ଠିକ୍ ଅଛି। ଯେତେବେଳେ ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ଲୋ ହେଉଛି, ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ଲୋ ହେଉଛି, ଏଇଟା କ'ଣ ହେଉଛି? ଫାର୍ଷ୍ଟ ଅର୍ଡ଼ର। ତାମାନେ ମୋର ଗ୍ରାଫଟା କେମିତି ଆସିଲା? ଏମିତି ଆସିଲା। ଠିକ୍ ଅଛି। ଯେତେବେଳେ ମୋର ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ହାଇ ହେଇଗଲା, ତାମାନେ ମୋର ଗ୍ରାଫଟା କ'ଣ ହେଇଯିବ? ଜିରୋ ଅର୍ଡ଼ର। ଜିରୋ ଅର୍ଡ଼ର ପାଇଁ କ'ଣ ଆସିବ କହିଲ ପିଲାମାନେ? ଜିରୋ ଅର୍ଡ଼ର ଏମିତି ଆସିବ। ବୁଝିପାରିଲ? ଏଇଟା ହେଉଛି କ'ଣ ପିଲାମାନେ? ମୋର ଲୋ କନସେନ୍ଟ୍ରେସନ୍ ପାଇଁ ଫାର୍ଷ୍ଟ ଅର୍ଡ଼ର, ହାଇ କନସେନ୍ଟ୍ରେସନ୍ ପାଇଁ ଏଇଟା ଆସିଲା ଜିରୋ ଅର୍ଡ଼ର। ଏଇଟା ଫାର୍ଷ୍ଟ ଅର୍ଡ଼ର, ସେଟା କ'ଣ ହେଲା? ଜିରୋ ଅର୍ଡ଼ର। ଠିକ୍ ଅଛି, ଓକେ। ତାପରେ ମଝିଟା ଜଏଣ୍ଟ କରିଦିଅ। ମଝିଟା କ'ଣ ହେବ? ମଝିଟା କ'ଣ ହେବ କିଛି? ଏଇଟା କ'ଣ ହେଇଯିବ ନା ଫ୍ରାକ୍ସନାଲ ଅର୍ଡ଼ର। ଏଇଟା ଫାର୍ଷ୍ଟ ଅର୍ଡ଼ର, ଏଇଟା ଜିରୋ ଅର୍ଡ଼ର, ମଝିରେ କିଛି। ଆରେ ଏଇଟା ଏକରେ ଫାର୍ଷ୍ଟ ଅର୍ଡ଼ର, ଏଇଟା ଜିରୋ ଅର୍ଡ଼ର, ମଝିରେ କ'ଣ ଆସିବ? ସମଥିଙ୍ଗ ପଏଣ୍ଟରେ ଆସିବ, 0.3 କି 0.4 କି 0.5, ଏମିତି କିଛି ଆସିବ। ହଉ, ଆଚ୍ଛା, ତ ପିଲାମାନେ, this was all about Michaelis Menten mechanism. କ'ଣ କ'ଣ କହିଲି ଟିକେ ଦେଖ ପିଲାମାନେ। ମାଇକେଲିସ୍ ମେଣ୍ଟନରେ ପ୍ରଥମେ ଆକ୍ଟିଭ୍ ସାଇଟ୍ କ'ଣ କହିଲି, ତାପରେ ଏ ଗ୍ରାଫଟା ବୁଝେଇଲି। ରେଟ୍ଟା ସବୁବେଳେ ରେଟ୍ ମ୍ୟାକ୍ସ କେତେବେଳେ ହେବ? ଯେତେବେଳେ ଏଇଟା ହେବ। ଟୋଟାଲ୍ ଆକ୍ଟିଭ୍ ସାଇଟ୍ଟା ଏ ଦୁଇ ଜଣଙ୍କର ସମଷ୍ଟି ସହିତ ସମାନ। ୟା ପାଖରେ ଦୁଇଟା ଅପସନ୍ ଅଛି, ଆଇଦର ଲେଫ୍ଟକୁ ଯାଇପାରିବ, ନହେଲେ ରାଇଟ୍କୁ ଯାଇପାରିବ। ଲେଫ୍ଟକୁ ଗଲେ ଆଉ ଥରେ ସବଷ୍ଟ୍ରେଟ୍କୁ ଅଲଗା କରିଦେବ, ରାଇଟ୍କୁ ଗଲେ ପ୍ରଡ଼କ୍ଟ ତିଆରି କରିବ। ଫାଷ୍ଟ ସ୍ଲୋ ରେଟ୍ଟା କାହା ଉପରେ ଡିପେଣ୍ଡ କରେ? ସ୍ଲୋ ଷ୍ଟେପ୍ ଉପରେ। ବଟ୍ ଏଇଟା ଇଣ୍ଟରମିଡ଼ିଏଟ୍ ରେଟ୍ ଏକ୍ସପ୍ରେସନ୍ରେ କେବେ ଇଣ୍ଟରମିଡ଼ିଏଟ୍ ରହିବ ନାହିଁ। SSA apply କରିକି ଖାଲି ତ ତାପରେ ତ ମ୍ୟାଥମେଟିକ୍ସ ଆସିଲା। ମ୍ୟାଥମେଟିକ୍ସ ଇଏସ୍ର କନସେନ୍ଟ୍ରେସନ୍ ବାହାର କଲ, ରେଟ୍ ବାହାର କଲ। ମାଇକେଲିସ୍ ମେଣ୍ଟନ୍ କ'ଣ? ହଁ, ରେଟ୍ଟା ରେଟ୍ ମ୍ୟାକ୍ସ ସହିତ K2E0 ବଦଳରେ କ'ଣ ପକେଇଲି? ରେଟ୍ ମ୍ୟାକ୍ସ ପକେଇଲି। R max is equal to କ'ଣ ପିଲାମାନେ? K2E0। ସେଠି ଲେଖିଛି ବି। ହଉ, ତାପରେ ମାଇକେଲିସ୍ ମେଣ୍ଟନ୍ ପ୍ଲଟ୍ ଆସିଲା। ଲୋ କନସେନ୍ଟ୍ରେସନ୍ ପାଇଁ ଫାର୍ଷ୍ଟ ଅର୍ଡ଼ର, ହାଇ କନସେନ୍ଟ୍ରେସନ୍ ପାଇଁ ଜିରୋ ଅର୍ଡ଼ର ଗ୍ରାଫ। ଠିକ୍ ଅଛି। ତ ପିଲାମାନେ, this was all about a very important long question, Michaelis Menten mechanism. ଠିକ୍ ଅଛି। ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ନେକ୍ସଟ କ୍ଲାସ୍ ଦେଖା ହେବ ଆଉ ଗୋଟେ ରୋମାଞ୍ଚକର ଭିଡ଼ିଓ ସହିତ। ସେତିକି ସମୟ ଯାଏ ମୋତେ ବିଦାୟ ଦିଅ, ମୁଁ ରହିଲି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।